କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ଜଣେ ଅଧ୍ୟକ୍ଷ ହେବେ। ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, କିଏ ହେବେ କଂଗ୍ରେସର ନୂଆ ବସ୍? ଆଜି ଆସିବ ଏଆଇସିସି ଅଧ୍ୟକ୍ଷ ପଦ ନିର୍ବାଚନର ଫଳାଫଳ। କଂଗ୍ରେସ ମୁଖ୍ୟାଳୟରେ ଆରମ୍ଭ ହୋଇଛି ଭୋଟ ଗଣନା। ଅପରାହ୍ନ 3ଟା ପରେ ଘୋଷଣା ହେବ ନିର୍ବାଚନ ଫଳାଫଳ। ରେଜଲ୍ଟ ଆସିବା ପରେ ଜଣାପଡ଼ିବ ଶଶି ଥରୁର କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ, କାହାକୁ ମିଳିବ ଏଆଇସିସିର ଅଧ୍ୟକ୍ଷ ପଦ। ଗତ 17 ତାରିଖରେ ଦେଶର 40 ସ୍ଥାନରେ ହୋଇଥିଲା କଂଗ୍ରେସ ସଭାପତି ଚୟନ ପାଇଁ ମତଦାନ। 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ଅଧ୍ୟକ୍ଷ। କଂଗ୍ରେସ ଦଳରେ ସବୁଠୁ ଅଧିକ ସମୟ ରହିଛନ୍ତି ସୋନିଆ ଗାନ୍ଧୀ ଏବଂ 1998ରୁ 2017 ଯାଏ ଅଧ୍ୟକ୍ଷା ଥିଲେ ସୋନିଆ। ଏହାପରେ 2019ରୁ ଅନ୍ତରୀଣ ଅଧ୍ୟକ୍ଷା ରହିଛନ୍ତି।
बहुत ही आभार महसूस करते हैं श्रीमती सोनिया गांधी जी के प्रति, जिन्होंने कांग्रेस का कमान बहुत ही कठिन समय में संभाला, तो उनके प्रति आभार है। और आने वाले समय पर कांग्रेस पार्टी और सशक्त होगी और उदयपुर नव संकल्प शिविर के बाद आप कांग्रेस पार्टी के एक नया रूप धारण होते हुए देख रहे हैं। तो इस ऐतिहासिक समय में खड़गे जी का, क्योंकि मैं उनके प्रचार समिति का एक सदस्य हूं और मेरा पूरा विश्वास है कि वो हमारे नए सभापति होने वाले हैं।
जो कार्यकर्ताओं के उम्मीदवार हैं, जो कार्यकर्ताओं की भावनाओं को रिफ्लेक्ट करते हैं, जिनका 55 साल का कांग्रेस आइडियोलॉजी के प्रति समर्पण है, ऐसे व्यक्ति आज जीतेंगे, इसमें कोई संदेह नहीं है। और जिनका विश्वास मैं शब्द में नहीं, हम शब्द में है, जो हमेशा ये बात कहते हो कि हम सब मिलके देश और पार्टी के लिए क्या करेंगे, ऐसे उम्मीदवार श्री मल्लिकार्जुन खड़गे जी आज जीतेंगे, इसमें कोई संदेह नहीं है।
We are conducting an election after 22 years. There will be a little bit of ups and downs in the process, but as we go along in the next round and as we hold elections for other positions in the party, the process will get better. Yes, there's no such thing as a perfect process, but this is the process as it is today. But I am happy that we have held elections. I'm happy that two candidates, two eminent candidates, very qualified candidates put themselves forward, and the party has voted. And whatever is the result, the party is going to be united and the party is going to be strong.
लोकतांत्रिक ढंग से जिस तरह चुनाव हुआ है, निष्पक्षता के साथ हुआ है, पारदर्शिता के साथ चुनाव हुआ है। कांग्रेस ने ये दिखा दिया कि अगर लोकतंत्र कहीं है तो कांग्रेस के अंदर है। बहुत ही शांतिपूर्वक वातावरण कांग्रेस के संविधान के अनुसार हुआ है। मेरा आंकड़ा है कि खड़गे साहब 90% से ज्यादा वोट पाकर जीतेंगे।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଉ କେଇ ଘଣ୍ଟାର ମାତ୍ର ଅପେକ୍ଷା, ତାପରେ ରେଜଲ୍ଟ ସମସ୍ତଙ୍କ ସାମ୍ନାକୁ ଆସିଯିବ ନିହାତି ଭାବରେ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଗୋଟେ ପ୍ରକାରର ଘଟିବ। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, କେହି କୋଉ ଘଣ୍ଟାର ନୁହଁ, ମୁଁ କହିବି ମିନିଟର ପ୍ରତୀକ୍ଷା ବୋଲି, କାରଣ ଗୋଟାଏ ସୁଦ୍ଧା ପ୍ରାୟ କ୍ଲିୟର ହୋଇଯିବ। ବର୍ତ୍ତମାନ ଯେମିତି ଆପଣ ଦେଖିଲେ, ପ୍ରମୋଦ ତିୱାରୀ କହିଲେ 90% ଭୋଟ ପାଇ ମଲ୍ଲିକାର୍ଜୁନ ଖଡ଼ଗେ ଜିତିବେ ବୋଲି ଆଶା। ସେଇ ହିସାବରେ କାର୍ତ୍ତି ଚିଦାମ୍ବରମ କହିଲେ, ଯିଏକି କାଉଣ୍ଟିଂ ଏଜେଣ୍ଟ ଅଛନ୍ତି ଶଶି ଥରୁରଙ୍କର ଏବଂ ପି ଚିଦାମ୍ବରମଙ୍କର ପୁଅ, ସିଏ କହିଲେ ଯେ ଇଲେକ୍ସନର ରେଜଲ୍ଟ ଯାହା ହଉନା କାହିଁକି ପାର୍ଟିରେ ଆମେ ୟୁନାଇଟେଡ ହେଇକି ସମସ୍ତେ କାମ କରିବୁ। ତା ପୂର୍ବରୁ ଗୌରବ ଗୋଗୋଇ ମଧ୍ୟ କହିସାରିଛନ୍ତି ଯେ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଯିଏକି ହେଉଛନ୍ତି କାର୍ଯ୍ୟକର୍ତ୍ତାଙ୍କର ନେତା, ତାଙ୍କର ବିଜୟ ସୁନିଶ୍ଚିତ। ସେଇ ହିସାବରେ ପ୍ରମୋଦ ତିୱାରୀ ମଧ୍ୟ ସେଇ କଥାକୁ ଦୋହରେଇଲେ ଏବଂ ଗୌରବ ବଲ୍ଲଭ ମଧ୍ୟ, ଯିଏକି ସ୍ପୋକ୍ସ ପର୍ସନ କଂଗ୍ରେସର, ସିଏ କହିଛନ୍ତି ଯେ ଯିଏ ବି ଜିତୁ କଂଗ୍ରେସ ଇଣ୍ଟରନାଲ ଡେମୋକ୍ରାସି ଆମର ଅଛି, ଇଲେକ୍ସନ କରିବୁ। ବର୍ତ୍ତମାନ ଯଦି ଆମେ ଇଲେକ୍ସନ କଥା ଦେଖିବା ଦୀପ୍ତି, ଯେଉଁଭଳି ଭାବରେ ସର୍ବଭାରତୀୟ ସ୍ତରରେ 9,915 ଡେଲିଗେଟ ଆଙ୍କର ଥିଲେ ଇଲେକ୍ସନ ଇଲେକ୍ଟୋରାଲ କଲେଜରେ, ସେଥିରୁ 9,497ଟି ଭୋଟ ପଡିଛି। ବର୍ତ୍ତମାନ ସୁଦ୍ଧା 700ରୁ ଉର୍ଦ୍ଧ୍ୱ ଭୋଟ ଗଣତି ସରିଲାଣି ବୋଲି ଆମେ କହିପାରିବା। ସେକଡ଼େ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଗଣମାଧ୍ୟମରେ ଯେଉଁଭଳି ଭାବରେ ପ୍ରକାଶିତ ହେଇଛି ଏବଂ ସୂତ୍ରରୁ ଯାହା ମିଳୁଛି, ମଲ୍ଲିକାର୍ଜୁନ ଖଡ଼ଗେ ଭାରତୀୟ ଜାତୀୟ କଂଗ୍ରେସର ଅଣଗାନ୍ଧୀ ପରିବାରରୁ ପ୍ରଥମ ଥର ପାଇଁ ଯିଏ ଅଣଗାନ୍ଧୀ 24 ବର୍ଷ ପରେ ଇଲେକ୍ସନ ହେଇଛି, 137 ବର୍ଷ ଇତିହାସରେ ଷଷ୍ଠ ଥର ପାଇଁ ଯୋଉ ଇଲେକ୍ସନ ହେଇଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବିଜୟଟା ନିଶ୍ଚିତ ଭାବରେ ସୁନିଶ୍ଚିତ ବୋଲି ଆମେ କହିପାରିବା।
ସେପଟେ ଦିନ ଗୋଟାକ ବେଳେ
ନଜର ରହିବ ଆଶୁତୋଷ ଯେ ଏଆଇସିସି ପଦ ଅଧ୍ୟକ୍ଷ ପଦ କାହା ହାତକୁ ଯାଉଛି। ନିହାତି ଭାବରେ ଆଉ କେଇ ମିନିଟ୍ର ଅପେକ୍ଷା ଯେମିତି କହିଲେ, ତାପରେ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।